ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମା ହେଇଥିବେ ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିବେ। ମା ହେବା ତ ଜମା ସହଜ ନୁହଁ। ଆଉ ଡେଲି କିଛି ନା କିଛି, କିଛି ନା କିଛି ରାତି ପାଇଲେ ତୁମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆଉ ଛୋଟ ପିଲାଙ୍କୁ ନେଇକି, କାରଣ ଛୋଟ ପିଲା ଘରେ ଅଛନ୍ତି ମାନେ, କାରଣ ଭଗବାନ ସମସ୍ତଙ୍କୁ ଅଲଗା ହିଁ ଗଢ଼ିଛନ୍ତି, କେହି ସମାନ ନୁହନ୍ତି। ଆଉ ସବୁ ପିଲାମାନଙ୍କର କିଛି ନା କିଛି କାରଣ ଥାଏ, କିଏ କେଉଁ ଜିନିଷକୁ ଡରୁଥାଏ। ଆଜି ସେଇ ଡରକୁ ନେଇକି ଏଇ ଭିଡ଼ିଓଟା। ତ ଫ୍ରେଣ୍ଡସ୍, ଗୋଲ୍ଡିକୁ ମୁଣ୍ଡ ସାମ୍ପୋ କରିବାକୁ ମାନେ ବହୁତ ଜିନିଷ ଡର ଲାଗେ। ଆଜିର ଟପିକ୍କୁ କେବଳ ନେଇକି ମୁଁ କଥାବାର୍ତ୍ତା କରୁଛି। ତ ଗୋଲ୍ଡି ମୁଣ୍ଡ ସାମ୍ପୋ କରିବା ପାଇଁ ବହୁତ ଡରୁଛି। ଆଗରୁ ତ ଗାଧୋଇବା ପାଇଁ ଡରେ, ଏବେ ମୁଣ୍ଡ ସାମ୍ପୋ କରିବାକୁ ଡରୁଛି। ଆଉ ମୁଁ କହୁଛି ବୋଲି ମୋତେ କହୁଛି ମାନେ କହନି। ତ ସାମ୍ପୋ କରିବାକୁ ତାକୁ ବହୁତ ଡର। ଯଦି ମାନେ ମୁଁ ଆଗୁଆ କହିଦେଇଥିବି ଆଜି ସାମ୍ପୋ କରିବାର ଅଛି, ରାତିରେ କହିଦେଇଥିବେ ଯଦି, ରାତି ସାରା ସିଏ ଶୋଇବନି, ମାମା ସାମ୍ପୋ କରିବାନି, ମାମା ସାମ୍ପୋ କରିବା, ଗୋଲ୍ଡି ସାମ୍ପୋ କରିବା। ତ ଫ୍ରେଣ୍ଡସ୍, ଇଏ ହେଲା ଗୋଲ୍ଡି। ମୁଁ ଆପଣଙ୍କୁ ତା ଡାଇରେକ୍ଟ ତା କଥାବାର୍ତ୍ତା କରୁଛି, ଦେଖନ୍ତୁ ତା ରିଆକ୍ସନ୍। ଗୋଲ୍ଡି, କାଲି ସାମ୍ପୋ କରିବା କାଲି। ଏ ମୁଣ୍ଡ ଗନ୍ଦା, ଏଇଠି କ୍ୟାମେରା ପଳେଇଲାଣି କାନ୍ଦିକି। ତୁ ଆସେ, ଗୋଟେ କଥା କହିବି, ଆସେ ଆସେ ଆସେ।
ଡରୁଛି କାଲି।
ହଁ।
କାଲି ମତେ ଡର ଲାଗିବ, ସାପ କରିବିନି।
ନା, କାନ୍ଦ କଣ ପାଇଁ, କାନ୍ଦ କଣ ପାଇଁ? ମୁଣ୍ଡ ଗନ୍ଦା ହେଲେ ସାମ୍ପୋ କରିବାନି?
କିନ୍ତୁ ସାପ ହେଲେ ଡର ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ମୁଁ ମାନେ ଯାହା ବି କହୁଛି, ଦେଖନ୍ତୁ ଏଇଭଳିଆ ସିଚୁଏସନ୍। ହଉ ଯା, କରିବାନି, ନାଇଁ କରିବାନି, ଯା। ତ ଫ୍ରେଣ୍ଡସ୍, ଯେତେବେଳେ ବି ମାନେ ତା'ର ମୁଣ୍ଡ ଧୁଆ ହୁଏ, ମୁଁ ୟା ପୂର୍ବରୁ ଯେତେ ଥର ବି ଧୋଇଛି, ମାନେ ସେ ସାମ୍ପୋ ଯେଉଁଦିନ କରୁଥିବ, ମାନେ ସାଇ ଯାକ ପୁରା ଜାଣିଥିବେ, ଏତେ ଜୋରରେ ସେ ଚିଲେଇଥିବ, ଯେମିତି ମାନେ ତାକୁ ଜୋରରେ ମାଡ଼ ହେଇଛି କି କ'ଣ। ସାଇ ଯାକ ଜାଣିଥିବେ ଯେ ଗୋଲ୍ଡି ଆଜି ସାମ୍ପୋ କରୁଛି। ଆଉ ତାପରେ ମୁଁ ପୁରା ଓଦା ହେଇଯାଇଥିବି, ମୋତେ ବି ସେ ପୁରା ଗାଧେଇ ଦେଇଥିବ। ଆଉ ବହୁତ ମାନେ ଇଏ, ତେଣୁ ତାକୁ ସାମ୍ପୋ କରିବା ପାଇଁ ମାନେ ମୋର ଗୋଟେ ଯେମିତି ଗୋଟେ ବଡ଼ ଟାସ୍କ ମୋ ପାଇଁ ଯେ ଆଜି ତାକୁ ସାମ୍ପୋ କରିବାର ଅଛି। ଇଏ ଆଗୁଆ ତ କହିଦେଲେ ବେଶୀ ଅବସ୍ଥା ଖରାପ, କାରଣ ସେ ସେଇଟା କହି କହି କାନ୍ଦି କାନ୍ଦି କେତେ କ'ଣ ଅବସ୍ଥା ଖରାପ କରିଦେବ। ତ ଲାଷ୍ଟରେ ଗୋଲ୍ଡି ଯେତେବେଳେ ଜନ୍ମ ହେଲା, ସେବେ ସେ ଟାଇମ୍ରୁ ମୁଁ ଯେଉଁ ଗୋଟେ ଜିନିଷ ତା ପାଇଁ ଅର୍ଡ଼ର କରିବାକୁ ଚାହୁଁଥିଲି, ସେ ଟାଇମ୍ରୁ ଅର୍ଡ଼ର କରିବି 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 ହେଇକି ସେ ଏତେ ବଡ଼ ହେଇଗଲାଣି ପଛେ ମୁଁ ଅର୍ଡ଼ର କରିନି। ଫାଇନାଲି ଲାଷ୍ଟ ଟାଇମ୍ ଯେଉଁ ଗଣେଶ ପୂଜାରେ ତା'ର ସାମ୍ପୋ କରିବାର ଥିଲା, ସେଇଦିନ ମୁଁ କହିଲି ନାଇଁ, ଫାଇନାଲି ତା'ର ଡର ଛାଡ଼ୁନି। କାରଣ ମୁଁ ଛୋଟବେଳୁ ଯେତେବେଳେ ଅର୍ଡ଼ର କରିଥିଲି, ମୁଁ କହିଲି ହଁ ମ, ଧୀରେ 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 ଡର ଛାଡ଼ିଯିବ, କିନ୍ତୁ ତା ଡରଟା ଯାଉନି ଟୋଟାଲି। ଆଉ ପାଣିକୁ ତା'ର ବହୁତ ଡର, ମାନେ ପାଣିଟାକୁ ବହୁତ ଡରୁଛି ସେ, ମାନେ ମୁଣ୍ଡରେ ପାଣି ଢାଳିଲା ମାନେ ଏତେ ଜୋରରେ ଚିଲଉଛି। ତ ଡର ତା'ର ଗଲାନି। ତ ଫାଇନାଲି ମୁଁ ତା ପାଇଁ ମଗେଇଲି ସାମ୍ପୋର ଯେଉଁ ହେଡ଼୍ ପାଇଁ ଯେଉଁ କ୍ୟାପ୍, ଯେଉଁଟାକି ସେ କ୍ୟାପ୍କୁ ମୁଁ ଅର୍ଡ଼ର କରିଥିଲି। ତ ସେଇଟା ମୁଁ ଆପଣ ଆଜି ପହଞ୍ଚି ଯାଇଛି ଯେ ସେ ଜାଣିନି। ଗୋଲ୍ଡି, ସେ କ୍ୟାପ୍ ପହଞ୍ଚି ଯାଇଛି। ସେ କ୍ୟାପ୍ ଲଗେଇକି ସାମ୍ପୋ କରିବ ତ?
କୋଉଠି ଅଛି?
ସେ ଦେଖାଉଛି ତାକୁ ବି, ସେ ବି ଜାଣିନି। ସେ ସ୍କୁଲ ଯାଇଥିଲା, ପହଞ୍ଚି ଯାଇଥିଲା। ତ ଏବେ ମୁଁ ଖୋଲିବି, ସେ ବି ଦେଖିବ, ଆପଣମାନେ ବି ଦେଖିବେ।
ନାଇଁ, ଦେଖା।
ତ ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲି ଭାବୁଛି, ଦେଖାଯାଉ।
ଆଉ କାଲି ସାମ୍ପ କରିବା ନା?
ନାଇଁ, କରିବାନି। ସେ କ୍ୟାପ୍ର ରିଭ୍ୟୁ ଏତେ ଭଲ ନାହିଁ, କିନ୍ତୁ ତଥାପି ମୋତେ ବହୁତ ମାନେ ବାଧ୍ୟ ହେଲି କିଣିବା ପାଇଁ, କାରଣ ତାକୁ ମୁଣ୍ଡ ମଳି ହେଇଗଲେ ତାକୁ ସାମ୍ପୋ କରିବା ପାଇଁ ବହୁତ ଟେନସନ୍ ଲାଗୁଛି।
ଦେଖିଆ, ଦେଖିଆ, କୋଉଠି ଲୁଚେଇଛୁ?
ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୁଁ ବି ଦେଖିବି। ରିଭ୍ୟୁ ତ ଭଲ ନଥିଲା, ତଥାପି ଦେଖୁଛି ତାକୁ ପିନ୍ଧେଇକି।
କୋଉଠି ଅଛି?
ମୁଁ ଆଗକୁ ନେକ୍ସଟ ଏବେ ସାମ୍ପୋ କରିବା କଥା ସାମ୍ପୋ କରିବି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଏମିତି ରହିବ।
ତା ଆଖିରେ ଦେଖା।
ଏଇଟା ତ ଏମିତି ଆଖିକି ବନ୍ଦ କରିକି ରଖିବ ଯେ ଆଉ ତମକୁ କିଛି ପାଣି ପଶିବନି। ଆଉ ଦେଖେ, ଆଉ କାନଟା ବାହାରିଲା।
କାଲି ମୁଁ ସାମ୍ପ କରିବି, ଆଉ କାଲି ମୁଁ ସାମ୍ପ କରିବିନି।
ତ ଫ୍ରେଣ୍ଡସ୍, ଧର ଏଇଟା ଏମିତି ରହିବ, ଆଉ ସାମ୍ପୋ କଲାବେଳେ ସେ ଏମିତି ରହିବ, ଆଉ କ'ଣ ଏମିତି ରହିବ। ତାକୁ ଏଇଠି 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 ଏମିତି ଏମିତି ମୁଁ ଯାହା ବି କରିବା କଥା କରିବି। ଆଉ ଆଖିକି ପାଣି ପଶିବନି କି ମୁହଁକୁ ପାଣି ପଶିବ, ପାଣି ସବୁ ଇଆଡ଼େ ଆଡ଼େ ଇଆଡ଼େ ଆଡ଼େ ପଳେଇ ଆସିବ। ହେଲା।
ଆଉ କାଲି ମୁଁ ସାମ୍ପୋ କରିବି।
ତ ଫ୍ରେଣ୍ଡସ୍, ଦେଖିଲେ, ମାନେ ତାର ମୁଣ୍ଡକୁ ପୁରା ମାନେ ଫିଟିଙ୍ଗ ହେଉଛି। ମାନେ ଧର ଆଉ ମାସେ 2 ମାସ ସେ ଏଇଟା ୟୁଜ୍ କରିପାରିବ। ତାପରେ ଏଇଟା ମୋତେ ଲାଗୁଛି ଅବଶ୍ୟ ଏଇଠି ଆଡ଼ଜଷ୍ଟ ଅଛି, ଏଇଠି ଆଡ଼ଜଷ୍ଟ ଅଛି ଫ୍ରେଣ୍ଡସ୍। ଏଇଟା ମୁଁ ଭାବୁଥିଲି ଇଏ, କାରଣ ଏଇଟା ଆଉ ଟିକେ ଲମ୍ବା କରିହେବ। ତ ଯାହା ବି ହେଲେ ଏଇଟା ବର୍ଷେ ପଳେଇବ ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ଭଲ ସିଷ୍ଟମ୍ ଅଛି, ଏଇଟା ଆଡ଼ଜଷ୍ଟ ତୁମେ କରିପାରିବ, ଏଇଟା ଅଛି। ତ ଖୁସି ଲାଗିଲା ଫ୍ରେଣ୍ଡସ୍। ରିଭ୍ୟୁ ସିନା ଭଲ ନାହିଁ, କିନ୍ତୁ ଭଲ ଅଛି ଆକ୍ଚୁଆଲି ଜିନିଷଟା। ତ ମୋ ପାଇଁ ତ ବହୁତ, ହଁ, ମୋ ପାଇଁ ତ ବହୁତ ବେନିଫିଟ୍, କାରଣ ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି ମୁଁ ହିଁ ଜାଣେ।
କାଜଲଟେ ଟିଭି ଦେଖୁଛି।
ଆଉ ସେ ପୁରା ନର୍ଭସ୍ ହେଇଯାଉଛି, କ'ଣ ପାଇଁ ପାଣିକି ଡରୁଛି ମୁଁ ଜାଣିନି, କିନ୍ତୁ ସାମ୍ପୋ କଲା ଦିନ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି, ସେ ବି ଫେସ୍ କରୁଛି। ବେଳେବେଳେ ତାକୁ ମୁଁ ବାଡ଼େଇ ବି ଦିଏ, ମାନେ ଏତେ ମାନେ ମୋତେ ଓଦା ଫୋଦା କରିକି ସେ ଯେମିତି ମାନେ ବାହାରକୁ ଦୌଡ଼ିକି ପଳେଇ ଆସିବ, ମାନେ ଓଦା ହେଇକି ବାହାରକୁ ପଳେଇ ଆସିବ, ବାହାର ସାରା ପାଣି, ଏଇଭଳିଆ ଜିନିଷ ଫେସ୍ କରେ। ତ ମୋ ପାଇଁ ବହୁତ ବେନିଫିଟ୍ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ଯଦି ଛୋଟ ପିଲା ଏମିତି ମୁଣ୍ଡ ସାମ୍ପୋ କଲାବେଳେ ପ୍ରୋବ୍ଲେମ୍ ଫେସ୍ କରୁଥିବେ ଯେ, ତ ନିଶ୍ଚୟ ଆଣନ୍ତୁ, ଏଇଟା ବହୁତ ଆକ୍ଚୁଆଲି ଭଲ। ଆଉ ସବୁ ଯେତେ ବି ମାନେ ଏଇ ଟାଇପ୍ର କ୍ୟାପ୍ ଥିଲା, ଏଇଟା ଟିକେ ତା ସମସ୍ତଙ୍କଠୁ ଏଇଟା ଟିକେ ଭଲ ରିଭ୍ୟୁ ଥିଲା। ହେଲେ ବି ପୁରା ବେଶୀ ଭଲ ନଥିଲା, କିନ୍ତୁ ଥିଲା। କିନ୍ତୁ ମୁଁ ୟାକୁ କିନ୍ତୁ 5 ଷ୍ଟାର୍ ଦେବି। ତ ଫ୍ରେଣ୍ଡସ୍, ନିଶ୍ଚୟ ୟାକୁ ୟୁଜ୍ କରନ୍ତୁ। ତ ଆଜିର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।